ସେ ବହ ଶଶୁରକୁ କରିଅଛି ଆଶା, ମିଥ୍ୟା ନୁହେଁ ଏଇଟା ଶାଶୁ ଦେଇଛି ଭରସା।
ବେଲେ ପିରତି ଶେଷ ନେ ତାର ଶ୍ୱଶୁର କେ ମନ କରିছে আর ତାର ନିଜର ଶାଶୁ ତାକେ ଆଶା ଦେଇছে।
ମନ କରିଥିବା ଆଶା ଦେଇଥିବା।
କେନ୍ ଶାଶୁ ହେଇଥିବା আর କେନ୍ ଶ୍ୱଶୁର ହେଇଥିବା আর କେନ୍ ବହ ହେଇଥିବା।
କେ ଜାନେ ଏଇଟା मेरे को मैरिज नहीं पूछा।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ହିଟା ମହାଭାରତର କଥା କର ହେ ଶ୍ରବଣ। ଆଗ କୁନ୍ତି ଗର୍ଭୁ ପଞ୍ଚପୁତ୍ର ହୋଇଲେ ଜନମ।
ହଁ ହଁ।
ଆଗ ଯୁଧିଷ୍ଠିର, ଭୀମସେନ, ଅର୍ଜୁନ ଟି ଜାଣ। ମା କୁନ୍ତୀଙ୍କର ଗର୍ଭରୁ ଜନ୍ମ ହେଲେ ପଞ୍ଚ ପାଣ୍ଡବ।
ହଁ ହଁ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଇ ଗୋ।
ଇ ପାଞ୍ଚ ଭାଇ ମାର କଥା ସବୁବେଳେ ମାନୁଥିଲେ।
ହଁ ହଁ।
ତ ଦିନେ ଦ୍ରୁପଦ ରାଜା ଗୋଟେ ଯଜ୍ଞ କଲେ।
ହଇ।
କିନ୍ ଯଜ୍ଞ କଲେ? ଆଗ ଦ୍ରୁପଦ ରାଜା ଯେ ଏକ ଯଜ୍ଞ ଯେ କରିଲେ, ଆଗ ସେ ଯଜ୍ଞରୁ ଏକ କନ୍ୟା ଜନ୍ମ ଲଭିଲେ।
କେନ୍ ଯଜ୍ଞ? ହଇଲେ।
ତ ଦ୍ରୁପଦ ରାଜା ଯେତେବେଳେ ଯଜ୍ଞ କରିଛନ୍, ସେଇ ଯଜ୍ଞ କୁଣ୍ଡରୁ ଗୋଟେ କନ୍ୟା ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ଦ୍ରୁପଦ ରାଜା ଯଜ୍ଞ କରିଥିଲେ ବୋଲି ତାଙ୍କର ନାମ ଥିଲା ଦ୍ରୌପଦୀ।
ଦ୍ରୌପଦୀ।
ଯଜ୍ଞରୁ ଜନ୍ମ ହେଇଥିଲେ ବୋଲି ତାଙ୍କର ନାମ ଥିଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ଦ୍ରୌପଦୀ ଯେତେବେଳେ ଜନ୍ମ ହେଇଛନ୍, ସେ ଏନ୍ତା ଛୁଆ ପିଲା ହେଇକି ଜନ୍ମ ନାହିଁ,
ହଁ। ହଇ ଗୋ।
ଆଚ୍ଛା,
ନବଯୁବା ହେଇକି ଜନ୍ମ ହେଲେ,
ହଁ ହଁ।
ଡାଇରେକ୍ଟ।
ଅଜନି ସମ୍ଭୂତା। ତ ଦ୍ରୁପଦ ରାଜା ଗୋଟେ ଚିନ୍ତା କଲେ,
ହଁ,
ହଇ।
ବୋଲେ।
ତ ସେଇ ସମୟରେ ମୋର ଝିଅ ତ ବଡ ହେଇଗଲା ନ, ତାକୁ ବାହା ସାହା କରିବି।
ହଁ, କେମିତି?
ହଁ ହଁ।
ଆଗ ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଏକ ଖମ୍ବ, ଆଗ ସେହି ଖମ୍ବେ ବୁଲୁଥାଏ ରାଧା ଚକ୍ର ଜାଣ। ଦ୍ରୌପଦୀ ସ୍ୱୟଂବର କରିଥିଲେ ନିଜେ ରାଜା ଦ୍ରୁପଦ।
ହଁ, ଆଚ୍ଛା,
ହଁ ହଁ।
କେନ୍ତା ଭାବରେ ସ୍ୱୟଂବର କରିଥିଲେ?
କେନ୍ତା ଭାବରେ?
କେନ୍ତା ଭାବେ କଲେ?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ଖମ ନିର୍ମାଣ କଲେ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ଘୁମୁଥିବା।
ଏ ମା, ସେ ଚକ୍ରର ନା କେନା?
ସେ ଚକ୍ରର ନାମ ହଉଛି ରାଧା ଚକ୍ର।
ହଁ,
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁରୁଥିବା,
ହଁ।
ସେଟା ମାଛ କେ ମାଛ? କୁତୁରି ଝୁରି ବଲିଆ ମାଛ।
ରୋହି ମାଛ।
ଓହୋ, ରୋହି ରୋହି।
ସେ ମାଛର ଏକ ଏକ ଯଦି ଯେନ୍ ବୀର ସର ଅଲଝାବା,
ହଁ,
ଅଲଝାବା।
ମୋର ଝିଅ ଦ୍ରୌପଦୀ ସେ ତାକୁ ବିବାହ ହେବା।
ତାକୁ ବିହା।
ହଁ ହଁ।
ସେଟା ବି ଉପରକେ ଦେଖିକରି ନାହିଁ, ତଲକୁ ଯେ ଦୃଷ୍ଟି ଉପରକୁ ମୁଷ୍ଟି।
ହଁ,
ମୁଷ୍ଟି।
ବୋଇଲେ ତଳରେ ତଲ୍ୟ ଭାଣ୍ଡ ପାଣି ଛେଁରାକେ ଦେଖି ଦେଖିକରି ଯେନ୍ ବୀର ଯଦି ମାଛର ଏକ ଏକ ସରଲ ଯାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରିବେ।
ହଁ ହଁ। ହଇ ଗୋ।
ହେଟା ନି ହେଇପାରେ।
ସବୁ କେତେ ରାଜାକେ ନିମନ୍ତ୍ରଣ କରିଥିଲେ ଜାଣିଛ?
କେତେ ରାଜା?
4 ଗୁଣା ଲକ୍ଷେ ରାଜାକେ, କେହି ବି ଲାଖ ବିନ୍ଧି ନାଇଁ ପାରବା।
ହଁ। ନେଇ ପାରଲେ ଗୋ।
ଶେଷରେ ପାଣ୍ଡବ ପକ୍ଷରୁ ଅର୍ଜୁନ ଗଲେ ଆଉ ମାଛର ଇ ଏକରୁ ସେ ଏକ ସର ଝାଲେ ଦ୍ରୌପଦୀ କନ୍ୟାକୁ ବିବାହ କଲେ।
ହଁ। ଅଲଝାଲେ। ହଁ ହଁ।
ଯେତେବେଳେ ଘରକେ ଆଣିଛନ୍, ମା କହିଲେ ଯେ ତୁମର ପାଞ୍ଚ ଭାଇ ବାଟି କରି ଖେଇ ଦିଅ।
ହଁ, ମା ଗୋ ମା, ସାମାନଟା ଆନିଛୁ ଗୋ?
ଓ କାଇଁ ସାମାନ ପୁତା?
ହେନ୍ତା ଜିନିଷ ନା ଯେ କେନ୍ତା କର୍ମୁ?
ତମେ ପାଞ୍ଚଟା ପିଲା ବାଟି ଖହ।
ହେଟାକେ ସିଓ କି ଅଙ୍ଗୁରେ ଯେ ପାଞ୍ଚ ଭାଇ ଖାପ କରି କରି ଖାଇଥିତେ କେ?
ହଁ।
ଏ ମୋର ମା ବୁଦ୍ଧି ଦେଖ।
ଦ୍ରୌପଦୀକୁ ପାଞ୍ଚ ଭାଇ କେନ୍ତା କରି ବଟା କରିବେ?
କେନ୍ତା?
ନେ ଗୋ ମା, ତୋର ବୁଦ୍ଧି।
ତ ପାଞ୍ଚଟା ଭାଇ ପଞ୍ଚ ପାଣ୍ଡବ ମାଙ୍କର କଥା ମାନିକରି ପାଞ୍ଚ ଭାଇ ଗୋଟେ କନ୍ୟାକୁ ବିବାହ କଲେ।
ହଁ।
ବିବାହ କରିଥିଲେ
ତ ଗୋଟେ ଗୋଟେ ଭାଇ ଗୋଟେ ଗୋଟେ ଦିନ ଦ୍ରୌପଦୀଙ୍କର ସଙ୍ଗତରେ ସରସଲ୍ଲାଭ କରେ।
ଏମିତି ତାଙ୍କର ବାସ କର।
ଯେତେବେଳେ ସକାଳ ପାଇଯିବା, ଦ୍ରୌପଦୀ ପୁଣି ଅଗ୍ନିରେ ସ୍ନାନ କରିବେ, ଆସିବେ, ଅନ୍ୟ ପାଣ୍ଡବ ଲୋକ ଯିବେ ତାଙ୍କର ସଙ୍ଗେ। ଗୋଟେ ରାତି ସହିଗଲା ବେଳେ ଆର୍ ଅଗ୍ନିରେ ଗାଧି କରି ସବୁବେଳେ ସେମାନେ ଖାଲି ଅଗ୍ନିରେ ଗାଧିଲେ ସେ ଶୁଦ୍ଧ ହଉଥିଲେ।
ଆର୍ ତାଙ୍କ ଘରେ ପେନ୍ ନେଇ ଥିନା କି ଗୋ?
ସେଟା ଅଗ୍ନି ପରୀକ୍ଷା, କେବେ ବି ସେ ଅଶୁଦ୍ଧ ନେଉତି। ପାଞ୍ଚ ଭାଇ ଥିଲେ।
ସାଙ୍ଗେ ସାଙ୍ଗେ ଯେନ୍ତା କେ ହେନ୍ତା ନୂଆ ନୂଆ।
ହଁ, ନୂଆ ନୃତ୍ୟ ନୀତି ନୂଆ।
ଆମେ ଗୋଟେ ଆମେ ନେଇ କହେ ହେଲେ କୁହେତି। ଆମେ ଯେନ୍ତା ଗଞ୍ଜେଇ ପିଇଥିଲେ।
ଚିଲମକେ ହାକି ଦେଲେ ନୀତି ନୂଆ।
ଠିକ ସେନ୍ତା ଦ୍ରୌପଦୀ ଗୋଟେ ଭାଇ ସଙ୍ଗେ ରହିଲା ପରେ ଅଗ୍ନିରେ ସ୍ନାନ କରିବେ ଆଉ ସେ ଆର୍ ଅନ୍ୟ ପୁରୁଷ ସଙ୍ଗେ ଯିବେ।
ହଁ ହଁ।
ତ ଠିକ ସେନ୍ତା ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କରିଥିଲେ।
ହଇ ଗୋ।
ତ କଥା କାଣା ଲେଖା ହେଇଥିଲା?
ହଁ, ଶ୍ୱଶୁର ସଙ୍ଗେ କହେ ସର ସହବାସ ତା ହଁ।
ନାଇଁ ଗୋ, କରିଛି ଆଶା କି କାଣା ଲେଖିଥିଲେ।
କାଇଁ ଗଲୁ ରେ କାଗଜ? ହଁ, ରତି ଶେଷେ ବହ ଶ୍ୱଶୁରକୁ କରିଅଛି ଆଶା।
ରତି ଶେଷେ ବହ କରି, ଖରା ମାସର କଥା।
ହଁ ହଁ।
ଚୈତ୍ରା ମାସରେ ଭୀମଙ୍କର ପାଲି ପଡ଼ିଥାଏ।
ହଁ ହଁ।
ଭୀମ ସଙ୍ଗେ ଥିଲେ ଦ୍ରୌପଦୀ।
ଦ୍ରୌପଦୀ।
ସେହି ସମୟରେ ଯେତେବେଳେ ତାଙ୍କର ପିରତି ସରିଯାଇଛି ଭୀମଙ୍କ ଏବଂ ଦ୍ରୌପଦୀ, ଦ୍ରୌପଦୀଙ୍କର ଦେହ ସାରା ପୁରା ଝାଲ ବାହାରି ଯାଉଛି।
ହଁ ହଁ ହଁ। ଓହୋ।
ତ ସେଇ ସମୟରେ ଭୀମଙ୍କର ବାପା କିଏ ଜାଣିଛ?
ଭୀମର ବୁଆ ଆମର ଫାଲ୍ଗୁନି।
ପବନ। ପବନଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ଭୀମସେନ।
ଭୀମସେନ।
ତ ଦ୍ରୌପଦୀ ପବନ ଦେବତାଙ୍କେ ସ୍ମରଣା କରୁଛନ୍, ଇ ସମୟରେ ଯଦି ପବନ ଟିକେ ମୋର ଦେହତି ବାଜତା ବେଲେ କେତେ ଆନନ୍ଦ ବେଲେ ତାଙ୍କର ଶ୍ୱଶୁରକେ ସେ ମନ କଲେ କିନି, ସେଟା ଏନ୍ତା ରତି ସଂଗାର କରିବା ପାଇଁ ମନ ନାଇଁ କରି,
ଆଶା କରୁଛେ ଗୋ ହୋଏ। ହଁ ହଁ।
ହଁ
କେବଳ ପବନ ଟିକେ ମୋର ଦେହତି ବାଜତା ବେଲେ ମତେ ଟିକେ ହାୟ ଲାଗତା ବେଲେ କରି
ରତି ଶେଷେ ବହ ଶ୍ୱଶୁରକୁ କରିଅଛି ଆଶା, ମିଥ୍ୟା ନୁହେଁ ଏହା ଶାଶୁ ଦେଇଛି ଭରସା।
ଶ୍ୱଶୁରକୁ କରିଛି ଆଶା। ତାଙ୍କର ଶାଶୁ ମା କୁନ୍ତି ଦେବୀ କହିଥିଲେ ଯେ ମୋର ପାଞ୍ଚଟା ପୁଅ ଥିବା, ତୁଇ କାହାର ସଙ୍ଗେ ସରସଲ୍ଲାପ ନାଇଁ କରିବୁ।
ନେଇ ନେଇ।
ତାଙ୍କର ଶାଶା ଆଶା ଦେଇଥିଲେ, ତାଙ୍କର ଶ୍ୱଶୁରକେ ସେ ମନ କରିଥିଲେ। ଏଇଟା ହେଲା ମହାଭାରତର କଥା।
ମହାଭାରତ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ମହାଭାରତର କଥା କର ହେ ଶ୍ରବଣ। ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ଦୟାପୂର୍ବକ ଦର୍ଶକ ବନ୍ଧୁ ଧ୍ୟାନ ଦେବେ, ଆମର କୁବେର ଭାଇର ଗୋଟେ ମୋବାଇଲ ହଜି ଯାଇଛି। ଯେନ୍ ବନ୍ଧୁମାନେ ବି ପାଇଛନ୍, ଦୟା କରିକରି ଆମର ଷ୍ଟେଜ ପାଖରେ ଦେଇଦେବେ। ଭଗବାନ ତାଙ୍କର ଚଲା ବାଟ କୁସୁମିତ କରନ୍ତୁ। ବୋଲ ଆନନ୍ଦ ଏକବାର। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗ ହରିନାମ ଯେ ଇ ସଂସାରରେ ସାର, ହରିନାମକୁ ଧରି ଭବୁ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଭଗବାନ ଆମକୁ 84 ଯୋନି ପାର କଲା ପରେ ହିଁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ମାନବ।
ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ।
ଆରେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ। ଆରେ ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭଇ। ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ। ଆରେ ଆସିଛୁ ଏକେଲା ହୋଇରେ ପାଗେଲା, ଯିବୁ ବି ଏକେଲା ହୋଇ। ଗଲା ବେଲେ କେହି ସାଙ୍ଗେ ନାଇଁ ଯାଉନ୍, ଯିବୁ ତୁଇ ମଶାଣ ଭଇ।
ନାମରେ ଆରେ ପାଗଳା ମନ। ରାଧେ ରାଧେ। ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ଶୂନ୍ୟ ହୋଇ।
ଏ ମହିରେ ଦେହ ବହି, ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଭଗବାନ ବି ତ ଜନ୍ମ ହେଇକରି ଭଗବାନ ବି ମୃତ୍ୟୁ ହେଇଛି।
ହଁ ହଁ।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଦିନେ ହେଲେ ଭଗବାନଙ୍କର ନାମକେ ଗାନ କରିବା।
ହଁ ହଁ।
ଇ କଲିଯୁଗ ଭବ ସାଗରୁ ଆମେ ମୁକ୍ତି ପାଇମା।
ପାଇମା ଗୋ।
ୟା ଇତର ନନି ନା ୟା ତ୍ରିନାଥ ମେଲା ବୋଲି କରୁ ଗୋ ବଲସି ଯେ ନେଇ ନା ସବୁଦିନ ଖାଲି ପିସା।
ନାଇଁ ନାଇଁ, ମଣିଷଙ୍କର କର୍ତ୍ତବ୍ୟ ହେଲା ଭଗବାନଙ୍କର ସେବା।
ହଁ ହଁ।
ଆମେ ଯଦି ମାନି ପାରମା ବେଲେ ଭଗବାନ ଇ ଖମ୍ବାରେ ବି ଅଛନ୍।
ଅଛନ୍।
ଏଇ ଖମ୍ବରେ ଦିଅ ମନ, ଏଇ ଖମ୍ବରେ ଭଗବାନ।
ଭଗବାନ।
ଆଚ୍ଛା, ଦିନେ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ ଥିଲେ।
ହଁ।
ପ୍ରହ୍ଲାଦ କହିଲେ ତାଙ୍କର ବାପାକେ ଯେ ଇ ଖମ୍ବାରେ ବି ମୋର ପ୍ରଭୁ ଅଛନ୍। ତ ସେଇ ଖମ୍ବର ନୃସିଂହ ଅବତାରେ ଭଗବାନ ବାହାରିଥିଲେ।
ବାହାରଲେ ଭଗବାନ ପୂଜା
ମାନିଲେ ପଥର ବି ଭଗବାନ, ନେଇ ମାନିଲେ ମନ୍ଦିରକେ ଗଲେ ବି ଭଗବାନ ପୂଜା ନାଇଁ ହୁଏ।
କିଛି ନେଇ, କିଛି ନେଇ।
ସନ୍ଥ କବି ଭୀମ ଭୋଇ ମାଲିକାରେ ଲେଖି ଦେଇଛନ୍, ଇ କଲିଯୁଗରେ ଅନେକ ପାପ ଅଂଶଟା ବଢିଯିବା, ପୁଣ୍ୟ ଅଂଶଟା କମିଯିବା।
କାଇଁ ବୋଲି ଗୋ? ହଁ ହଁ। କମିଯିବା।
ତ ପାପ ଅଂଶ ବଢିଗଲା ପରେ କାଣା କାଣା ଘଟିପାରେ ବୋଲିକରି କବି ଲେଖିଛନ୍, ଜାଣିଛନ୍?
କାଣା କାଣା ଘଟବା?
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ପରପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ରାଧେ ରାଧେ। କଲିଯୁଗର ଆୟୁଷ ହେଲା 4,32,000 ବର୍ଷ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଇଛନ୍।
କାଇଁ ବୋଲି ଗୋ?
କିନ୍ତୁ 4,32,000 ବର୍ଷ ତ ମଣିଷ ମାନେ ଶାସନ କରି ନେଇ ପାରନ୍।
ହଁ ହଁ।
ମଣିଷ ମାନଙ୍କର ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, କଲିଯୁଗର ଆୟୁଷ ମଧ୍ୟ କମିଯିବା।
ହଇ। କମିଯିବା।
ଶେଷକେ ମଣିଷ ମାନେ ପରେ ମାଲିକାରେ ଲେଖି ଦେଇଛନ୍ କବି, ଏ ମଣିଷ ମାନେ ଏଡ଼େ ଏଡ଼େ ହେଇଯିବେ। ଆଉ ବୋଇଲେ ଏତେ ଆମେ 3.5 ହାତ ଅଛୁ, କିନ୍ତୁ ଇହାଦେ କଲିଯୁଗ ସରିଲା ସମତି ମଣିଷ ମାନେ ଛୁଆ ଛୁଆ ହେଇଯିବେ।
ଏଡ଼େ ଏଡ଼େ ହେବେ।
ହଁ ହଁ।
12 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆୟୁଷ ରହିଯିବା। ବୋଇଲେ ସେଇ ସମୟରେ ଆର୍ କାଣା କାଣା ଘଟବା ବୋଲିକରି କବି ଲେଖିଛନ୍।
କାଣା କାଣା ଘଟବା?
ଆଗ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ହେ ବାପା ସାଙ୍ଗେ ଝିଅ ବିରତି କରିବରେ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। ରାଧେ। ତେଣୁ କରି କରି ମଣିଷ ଜନ୍ମ ପାଇଛ ବୋଇଲେ ଭଗବାନଙ୍କର ନାମକେ ଟିକେ ଗାନ କରବାର କଥା।
ହଁ ହଁ।
ନାଇଁ କରି ପାରିଲେ ମଲା ବେଲେ ଆମକୁ ନରକକେ ହିଁ ଯିବାକେ ପଡବା।
ହଇ ଗୋ।
ଇ ମାଟିର ପିଣ୍ଡ
ହଏ ହଏ।
ଆରେ ମାଟି ଦିନେ ମିଠି ମିଶିଯିବା। ମିଛ ମାୟା ଖେଳ ଘର।
ସର୍ବେଶ୍ୱର ତାଙ୍କର ଚେଲା ମୁଇଁ। ଚୁଡ଼ି କେନୁ ସୃଷ୍ଟି ହେଇଥିଲା, ସିନ୍ଦୁର କେନୁ ସୃଷ୍ଟି ହେଇଥିଲା, ତିନ ପ୍ରକାର ସିନ୍ଦୁର କେନ୍ତା କରି ହେଲା, ଚୁଡ଼ି ନେ କେତେଟା କାଁଚ ଲାଗିଥିଲା, ଟିକେ କହିଦେ।
ସରିଯିବା। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଆହା! ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଏକେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ବାବୁ ଢୁଲିଆ ପିଲା।
ଓ କନି ମା, ଓ କନି ମା ଗୋ, ଓ କନି।
ସମସ୍ତ ମା ଭଉଣୀ, ଦାଦା ଭାଇ, କାକା ବାବା, କୁନା କୁନି, ଭାଇ ଭଉଣୀ, କହ କାହାଣୀ।
ହଁ।
ହଁ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଇହାଦେ ବସବେ। ଇହାଦେ ଆରମ୍ଭ କର୍ମା ପୁରାଣ କଥା। ସମସ୍ତଙ୍କୁ ଆମର ରାକ୍ସି ଗ୍ରାମର ଆଉ ଦୂର ଦୂରରୁ ସମସ୍ତେ ଆସିଥିବାର ମା ଭଉଣୀ, ଦାଦା ଭାଇ ସମସ୍ତଙ୍କୁ ଦୟାକରି ପ୍ରାର୍ଥନା କରି କରି କହୁଛୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସବେ। ଇହାଦେ ପୁରାଣ ଶାସ୍ତ୍ର କଥା ଆରମ୍ଭ କର୍ମା।
ଏ ତାର ମାନେ ମୁଇଁ ପଢୁଛେ ହେଁ।
ପଢ।
ହେ ଶ୍ରୀ ହରି।
ହେନ୍ତା ଲେଖା ଦିছে କହିନ।
ବୋଇଲେ ଏନ୍ତା ଲେଖାନି ଆମର ଯେ ପୁତା, ମୁଇଁ ଟିକେ ଅନ୍ଧାର ନେ ଦେଖି ନେଇ ପାରେ।
ହେନ୍ତା ହେଲେ ହେ ଆଡେ ଜହ ଅନ୍ଧାର ଅଛି।
ବୋଇଲେ ଉଖିଆନେ ମୁଇଁ ଦେଖସି କିନି ଜାନସୁ।
ଉଖିଆ ହେ ଦେ ଆଡେ ଅଛି ଦେଖ।
ହଁ। ଆଜ୍ଞା ଯାହା ଲେଖିଅଛ ତୁମେ ହୋ, ତାହା ପଢୁଅଛୁ ଆମେ।
ହଁ।
ଆଜ୍ଞା, ଭୁଲ ଥିଲେ କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ବାଲା ତ ଛୁଟଲା ନା ପୁତା, ଏନେ ତ ଗଲା ଗୋ। ଆଜ୍ଞା, ଗୋପପୁର ରକ୍ଷା କଲ ଗୋବର୍ଦ୍ଧନ ଧରି, ଅନ୍ଧକୁ ଯେ ଚକ୍ଷୁ ଦେଲ ପ୍ରଭୁ ନରହରି। ପୂର୍ବେ ସେ କାଏଁ ପାପ କରିଥିଲା, ତାହାକେ କିଏ ଶାପ୍ୟ ଦେଲା ଯେ ଗୋପପୁରେ ଅନ୍ଧ ହି ଜନ୍ମ ହେଇଥିଲା।
ହଁ ହଁ।
ଗୋପପୁର ରକ୍ଷା କଲ ଗୋବର୍ଦ୍ଧନ ଧରି, ଅନ୍ଧକୁ ଯେ ଚକ୍ଷୁ ଦେଲ ପ୍ରଭୁ ନରହରି। ପୂର୍ବେ ଯେ କେ ପାପ କରିଥିଲା, ତାହାକେ କିଏ ଶାପ୍ୟ ଦେଲା ଯେ ଗୋପପୁରେ ଅନ୍ଧ ହି ଜନ୍ମ ହେଇଥିଲା। ପୂର୍ବେ ସେ ଗୋପପୁରରେ।
କାହାର କଥା କହୁଛନ୍?
କେ ଜାନେ ଆଜ୍ଞା କାହାର କଥା ଲେଖିଛନ୍ ଯେ ଏଇଟା ତ ନା ଗାନି ଲାଗବା। ପୂର୍ବେ ସେଇ ଅନ୍ଧ ହୋଇଥିଲା।
କିଏ ଅନ୍ଧା ହେଇଥିଲା ସେ କଥା ଲେଖିଲେ ତ ହେବା।
ଏ ଅନ୍ଧ ତ
ଅନ୍ଧା ହେଇଥିଲା ବେଳେ ଧୃତରାଷ୍ଟ୍ର ଗୋଟେ ଅନ୍ଧା ହେଇଥିଲା ଦ୍ୱାପର ଯୁଗରେ।
ଦ୍ୱାପର ଆର୍ ବି ଅନ୍ଧା ଅଛ, କେତେ ନି କେତେ ଅନ୍ଧା ଅଛ।
କେନ୍ ଅନ୍ଧାର କଥା କହମି ସେ କଥା କହ।
କେନ୍ ଅନ୍ଧା ଆଜ୍ଞା? ଅନ୍ଧା ମୁଇଁ ତିନଟା ଅନ୍ଧା ଦେଖ, ତିନ ପ୍ରକାର ଅନ୍ଧା ମୁଇଁ କହିଦେମି।
କେନ୍ କେନ୍ଟା କହ।
ଗୋଟେ ତ ଏକନି ଥେ, ଗୋଟେ ତ ଅନ୍ଧା, ଆର୍ ଗୋଟେ ଅନ୍ଧା ଆମର କଲି ଯୁଗେ ନେ ମୂର୍ଖ ଲୋକ, ହେଟା ଅକ୍ଷର ଲେଖି କରି ଦେବୁ ବେଲେ ପଢି ଜାଣିଲେ ତ ପଢବା, ଦେଖବା ମାତର ପଢି ନାଇଁ ପାରେ, ସେଟା ଗୋଟେ ଅନ୍ଧା।
ହଁ। ହଁ, ଦେଖୁ ଦେଖୁ ଅନ୍ଧ।
ହଁ, ସେଟା ଗୋଟେ ଅନ୍ଧା। ଆର୍ ଗୋଟେ ଅନ୍ଧା କିଏ ଜାଣସो?
କିଏ ଗୋ?
ବୋଲେ ଇ ବାଟ ତ ଖଉଛେ ନା ଦେଖୁଛେ। ଆରେ ଫୁଲ୍ଲା କାଁ କରୁଛେ ଗା, ଏନା ଖାଇବାଟା ଦେଖୁଛେ ମାତର, କାଁ କରୁଛୁ ଗା, ସେଟା ଗୋଟେ ଅନ୍ଧ। ହୟ।
ଆଜ୍ଞା, ଆଜ୍ଞା, ଢୋଲି ଆଜ୍ଞା, ଆପଣଙ୍କ କଥା ସରିଲା।
ହଁ। ହଁ ଆଜ୍ଞା।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ କୃଷ୍ଣ ପାଦ ତଳେ ବୋଲିକରି ଗୋଟେ ପ୍ରଶ୍ନ କୁହାହେଇଛି ଆଜ୍ଞା।
ତଲେ। ହଁ ହଁ।
ଆପଣ ଖୁବ୍ ସକ୍ତା ବକ୍ତା ସବୁ ଜାଗାରେ ଦେଖି ଯାଉଛନ୍, ପ୍ରତ୍ୟେକ ଲୋକ କହି ଆସୁଛନ୍, ସେଥିକାଜେ ଆପଣକେ ଟିକେ ଆମେ ବୁଝିବାକୁ ଚେଷ୍ଟା କରୁଛୁ।
ହଁ ହଁ। ପଚରେ। ହଁ ହଁ।
ହୟ ଆଜ୍ଞା।
ହରି ଅର୍ଜୁନ ଏକା ବେଲେ ହୋ କୃଷ୍ଣ ପଡ଼ିଲେ କୃଷ୍ଣ ପାଦ ତଲେ। ଇଟା କେନ୍ ସମୟର କଥା ଗୋ କହିଦେବ ଯେ ତମେ ରାଧିକା। ଜୁହାର ଗୋ ଭେବ।
ପୁତ୍ର ବାବା।
ଭାଇବାକେ ଲୋକ ଜୁହାର କରସନ୍।
ଏନ୍ତି ଓଇ ବେଲେ ପ୍ରଭୁଙ୍କର କଥା ଯଦି ଆଲୋଚନା ହେଲେ ଭେବକେ ଜୁହାର କରିଦିଛୁ, ହେଟା ନେ ନା ଗୋ ମଙ୍ଗଳ ନା।
ହଁ। ଆଚ୍ଛା, ହରି ଅର୍ଜୁନ ଏକା ବେଲେ ପଡ଼ିଲେ ଶ୍ରୀକୃଷ୍ଣଙ୍କର ପାଦ ତଲେ।
ହଁ। ପାଦ ତଲେ।
ଯିଏ ହରି ଶ୍ରୀକୃଷ୍ଣଙ୍କୁ ତ ହରି କହେସନ୍, ପୁଣି ସେ ହରି ପାଦ ତଲେ ପଡୁଛନ୍ କୃଷ୍ଣଙ୍କର।
ହଁ।
ହଁ।
ଧନ୍ୟ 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 ସେ।
ଧନ୍ୟ ଧନ୍ୟ ସେ ହରି।
କହେମା ବୁଝେଇ କରି।
ହଁ।
ହି କଲା ବଦନ
ଆରେ କେନ୍ ଅନ୍ଧ ଯେଟା କହିବ?
ହି ମନ। ଆଚ୍ଛା, କେନ୍ ଅନ୍ଧ ଯେ ସେ ଅନ୍ଧର କଥା ଆଗେ କହବ।
ସେ ଆଜ୍ଞା କହିଲେ ବେଲେ ତାର ଉତ୍ତର ମିଲବା।
ହଁ, ଅନ୍ଧ ବେଲେ କେନ୍ ଅନ୍ଧର କଥା ଲେଖିଛନ୍ ଯେ ସେଟା କହବ।
ଧୃତରାଷ୍ଟ୍ର ସେ କେନ୍ ଅନ୍ଧ ସେ?
ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନେଇ ଶୁଣ। କି ପାଇଁ ମୌନେ ବସିଛ ଆପଣ, କାଇଁ ହେଲା ଯେ ପ୍ରଭୁ ଡାକେ ନେଇ ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ।
ଏ
କଲା ବଦନ ଖୁସବୁ ନାମରେ ଆମର ଦାଦା ଜଣେ ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦେ କବାର।
ହରି ହରି ବୋଲ।
ହରି ହରି ବୋଲ। ଏକ ଦିନ କରେ ପ୍ରଭୁ ନାରାୟଣ ମହାଭାରତରେ ପୁଣ କୃଷ୍ଣ ଯେ ସାରଥୀ ଅର୍ଜୁନ ଯେ ରଥୀ, ଏହା ପରେ ଯାହା ଶୁଣ। ଏକ ଦିନ କରେ ପ୍ରଭୁ ନାରାୟଣ ମହାଭାରତରେ ପୁଣ ହେ କୃଷ୍ଣ ଯେ ସାରଥୀ ଅର୍ଜୁନ ଯେ ରଥୀ, ସେହି ସମୟରେ ଜାଣ। ଏଥୁ ଅନ୍ତେ ଯାହା ହେଲା ହୋ ପୁରାଣ ଜ୍ଞାନ, ମନ ଦେଇ କରି ଶୁଣ ହୋ ମହାଭାରତ। ମୁକୁନ୍ଦ ହରି ଦଇତାରି ପାଦେ ପଶୁଛେ ମୁଇଁ ଶରଣ, କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଏ କଲା ବଦନ ମନମୋହନ ହୋ ଗୁହାରି ଶୁଣ। ମହାଭାରତ ଆରମ୍ଭ ଦିନର କଥା।
ହଁ।
ମହାଭାରତ ଯେତେବେଳେ ଆରମ୍ଭ ହେଲା, ସେଇ ସମୟରେ କୃଷ୍ଣ ଥିଲେ ସାରଥୀ, ଅର୍ଜୁନ ହେଲେ ରଥୀ।
ହୟ ଗୋ। ରଥୀ।
ଅର୍ଜୁନ ଯୁଦ୍ଧ କରିବା ପାଇଁ କୃଷ୍ଣଙ୍କର ରଥରେ ବସିଛନ୍।
ହଁ ହଁ।
ତ ଦିନେ କାଣା ହେଲା, ମହାବୀର ଯୋଦ୍ଧା ମହାଭାରତରେ କିଏ ଥିଲେ ଜାଣିଛ?
କାଣା ହେଲା? କିଏ ଗୋ?
କର୍ଣ୍ଣ।
ହଁ।
କର୍ଣ୍ଣକେ ହରାବାର ଲୋକ କିଏ ଜନ୍ମ ନେଇ ହେଇତେ।
ନେଇ ହେଇଥାଇ ଗୋ।
କର୍ଣ୍ଣକେ ଛଳରେ ସିନା କୃଷ୍ଣ ଛଳ କଲା ପରେ ସିନା କର୍ଣ୍ଣକୁ ମାରି ପାଇଲେ।
ହଁ ହଁ।
ତ ତା କର୍ଣ୍ଣ ଦିନେ ଭୀଷଣ ଯୁଦ୍ଧ କରୁଥାନ୍, କାହାର ସାଙ୍ଗେ? ଅର୍ଜୁନ ସଙ୍ଗେ। ତ ଏତେ ଶରଶଯ୍ୟା ମାରୁଥିଲେ, ଏତେ ଶର ମାରୁଥିଲେ ଯେ ଗୋଟେ ଶର ବି ବ୍ୟର୍ଥ ନେଇ ଯାଉଥିଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଦେହରେ ବାଜିଗଲା।
ହଁ।
ହଁ,
ସେଇ ସମୟରେ କାଣା ହେଲା ଜାଣିଛ?
କାଁ ହେଲା?
କାଣା ହେଲା?
ତ ଭଗବାନ ଏଇ ପହିଲା ଦିନର କଥା ଏଇଟା ଜାଣିଛ।
ହଁ।
ତ ଅର୍ଜୁନ କହିଲେ ଯେ ମୁଇଁ ଆଉ ଯୁଦ୍ଧ ଫୁଦ୍ଧ କିଛି ନାଇଁ କରେ ପ୍ରଭୁ, ସମସ୍ତେ ମୋର ଲୋକ ବାକ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଅଶ୍ୱତ୍ଥାମା,
କାଣା? ହୟ ଗୋ। ହଁ।
ଦୁର୍ଯ୍ୟୋଧନ, ଦୁଶାସନ, ଧୃଷ୍ଟଦ୍ୟୁମ୍ନ ସବୁ ମୋର ପରିବାର, ଏମାନଙ୍କର ସବୁ ମୋର ଯୁଦ୍ଧ କରି କରି ଲାଭ ନାହିଁ।
ଦୁର୍ଯ୍ୟୋଧନ, ଲାଭ ନାଇଁ ନା।
ମୁଁ ଚାଲିଲି ଭଗବାନ, ଏ ଭଗବାନ, ଏ ମୁଁ ଚାଲିଲି।
ହଁ, ତ ସେଇ ସମୟରେ ଅର୍ଜୁନକୁ କହିଲେ ଭଗବାନ ଶ୍ରୀକୃଷ୍ଣ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଇଁ ବୋଲି ଗୋ? ହଁ ହଁ। ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାनं ସୃଜାମ୍ୟହं ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହଁ। ଛେଦ।
ଏ ଅର୍ଜୁନ, ତୁମେ ଯେନ୍ କଥା କହୁଛ ବାବୁ, ନିଜକୁ ଯଦି ବିପଦ ମାଡ଼ି ଆସୁଛେ, ସେଟା ଯିଏ ହେଇଥିଲେ ବି ତାକୁ ମାରିଦିଅ।
ହଁ। ହୟ ଗୋ। ହଁ ହଁ।
ଏ ଗୋ, ନିଜର ଛୁଆ ଯଦି ଶୁଇଥିବା, ଖଟ ତଲେ ଯଦି ନାଙ୍ଗ ସାପ ପଡିଥିବା ବେଲେ ହେଟା ମହାଦେବ ବାବା ବୋଲି ଛାଡ଼ବ ଆଜ୍ଞା?
ହଁ,
ନା ନା, ଅପେକ୍ଷା କରିବି ମା।
ତ ଅର୍ଜୁନକୁ କହିଲେ ଭଗବାନ ଶ୍ରୀକୃଷ୍ଣ, ତମର ଉପରେ ବିପଦ ଅଛି ବେ ତୁମେ ଯୁଦ୍ଧକେ କାହିଁ ଯେ ତୁମେ ଡରୁଛ?
କାଇଁ ବୋଲି ଗୋ? ହଁ ହଁ।
ଆଚ୍ଛା, ତୁମେ ଯଦି ଘରକେ ପଳେଇ ଗଲେ ତୁମର ପଞ୍ଚ ପାଣ୍ଡବ ଭାଇ ମାନକେ ସମସ୍ତଙ୍କୁ କୌରବ ବାହିନୀ ମାରି ପକାବେ।
ହୟ ଗୋ।
ଯୁଦ୍ଧ କର ଅର୍ଜୁନ, ତୁମର କର୍ମ ତୁମେ କରି ଚାଲ ବୋଇଲେ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ବିଶ୍ୱରୂପ ଦେଖେଇଦେଲେ।
ହଁ। ଦେଖେଇଦେଲେ।
ତ ଅର୍ଜୁନଙ୍କର ରଥରେ କିଏ ଥିଲେ ଜାଣିଛ?
କିଏ ଗୋ?
ଅଞ୍ଜନାର ସୁତ ହନୁମାନ।
ହଁ।
ହନୁମାନ, ହନୁମାନ, ହନୁମାନ।
ହରି ବୋଇଲେ ଖାଲି ଜଣେ କୃଷ୍ଣଙ୍କୁ ହରି ନେଇ କୁହାଯାଏ। ହରି ଅଟେ ଭେକ, ହରି ଅଟେ ସୋମ, ହରି ଅଟେ ସର୍ପ, ହରି
ହଁ।
ହରି ଯେ ମାଙ୍କଡ଼, ମାଙ୍କଡ଼କେ ବି ହରି ବୋଲେ।
ଅଟେ ବନର ମାଙ୍କଡ଼କୁ ବି ହରି ଲେଖା ହେଇଛି ପୁରାଣରେ।
କୁହାଯାଏ ଗୋ।
ପାଣିର ବ୍ୟାଙ୍ଗ ଗୁଟେକେ ବି ହରି ଲେଖା ହେଇଛି, ସର୍ପକେ ବି ହରି ଲେଖା ହେଇଛି,
ହଁ ହଁ।
କୁହାସନ୍
ମାକଡ଼କେ ବି ହରି ଲେଖା ହେଇଛି।
ହୟ।
ତ ହନୁମାନ ଯେତେବେଳେ ବିଶ୍ୱରୂପ ଦେଖିଦେଲେ ନାରାୟଣ, ସେଇ ସମୟରେ ହନୁମାନ ଭଗବାନ ବିଶ୍ୱରୂପଙ୍କର ପାଦ ତଲେ ପଡ଼ିଛନ୍, ଅର୍ଜୁନ ମଧ୍ୟ ପାଦ ତଲେ ପଡ଼ିଛନ୍।
ପଡ଼ିଗଲେ, ପଡ଼ିଗଲେ ବେଲେ ପାଦ ତଲେ।
ହରି ଅର୍ଜୁନ ଏକା ବେଲେ ପଡ଼ିଲେ ଶ୍ରୀକୃଷ୍ଣଙ୍କର ପାଦ ତଲେ। ହରି ବୋଇଲେ ହନୁମାନ ଆଉ ଅର୍ଜୁନ ବୋଇଲେ ମହାଭାରତ ଯୁଦ୍ଧର ଅର୍ଜୁନ।
ମହାଭାରତ ଯୁଦ୍ଧ
ଅର୍ଜୁନ ଏବଂ ହନୁମାନ ବିଶ୍ୱରୂପ ଦର୍ଶନ କରିଥିଲେ। ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ, ମହାଭାରତର କଥା ଏତ ଦେଖ, କର ହେ ତୁମେ ଶ୍ରବଣ। ଏହିପରି ଜାଣ ପୁରାଣର ଜ୍ଞାନ, ଶୁଣ ହେ ସଭାଜନ, ମହାଭାରତର କଥା ଏତ ଦେଖ, କର ହେ ତୁମେ ଶ୍ରବଣ। କାଇଁ ହେଲା ଯେ ମହାପ୍ରଭୁ ହେଉଛ ମୌନ, କାଇଁ ହେଲା ଯେ ଗିରିଧାରୀ ହୋ ଗୁହାରି ନେଇ ଶୁଣ। ମୁକୁନ୍ଦ ହରି ଦଇତାରି, ମୁକୁନ୍ଦ ହରି ଦଇତାରି, ପାଦେ ପଶୁଛେ ମୁଇଁ ଶରଣ। କଲା ବଦନ ମନମୋହନ ହୋ ଗୁହାରି ଶୁଣ, କଲା ବଦନ ମନମୋହନ ହୋ ଗୁହାରି ଶୁଣ। ଆମର ମାର୍ସାଦ ଜଣେ କମଲାକାନ୍ତ ଆଜ୍ଞା ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ।
ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ହ୍ୟାଲୋ, ମାନନୀୟ ଶ୍ରୀଯୁକ୍ତ ଶ୍ରୀ ଚୁମନ ଗୌଡ଼, ତେରବାଳି ଇମ୍ଫା କମ୍ପାନୀ ଆଉ ନକୁଲ ଗୌଡ଼ ଚେଲା ଆଉ ତାରବୁଆରେ କୁଟକୁଟା କାନେଲ ପଞ୍ଚାୟତ କଟଲା ଖୁଟା ଆଉ ଭାରତର ମୁଦ୍ରା 50 ମାତ୍ର ଅର୍ପଣ କରୁଛନ୍ତି ତିନି।
150 ରୁପିଆ ତିନି ଜଣକେ ନାଇଁ ଗୋ। କରଲା କୁଟାରୁ ଆସିଛନ୍ କର୍ମେ ଇହାଦେ ଧୁରକୁଟା ପରେ।
150। ହଁ।
ମାନ୍ୟବର
ଶ୍ରୀଯୁକ୍ତ ଚୁମନ ଗୌଡ଼।
ଶ୍ରୀଯୁକ୍ତ ଚୁବନ ଗୌଡ଼, ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଚୁମନ ଗୌଡ଼।
ଜୟ କଲା।
ଜୟ କଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଡୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ।
ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଖାଅ ପିତାରେ ବାବୁ, ଗାଅ ଗୀତା।
ଗୀତା।
ଆମକୁ ପିତା ଶାଗ ଭଲ ନାଇଁ ଲାଗଲେ ବି ଦେହ ଲାଗି ପିତା ଟିକେ ଟିକେ ଖାଇବାର କଥା ସପ୍ତାହକେ।
ହଁ ହଁ।
ଆଉ ଗୀତା ପଢି ନାଇଁ ଜାଣିଲେ ବି ଯେନ୍ ଜାଗାରେ ଭାଗବତ ଗୀତା ଲେଖା ପଢା ଯାଉଥିବା, ଗାନ କରାଯାଉଛି, ସେ ଜାଗାରେ ଆମେ ଶୁଣିକରି ମଧ୍ୟ ମୁକ୍ତି ପାଇମା।
ହୟ ଗୋ। ପାଇମା।
ଆଚ୍ଛା, ଭାଗବତ ପ୍ରଥମ ପୃଷ୍ଠାରେ ଜଗନ୍ନାଥ ଦାସ ଲେଖିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଚାହିଁଥିଲେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଥିତେ ଯେ ତିନି ଥର ଗୋବିନ୍ଦ କାହିଁ ଯେ ଲେଖିଛନ୍?
ହଁ ହଁ। କାଇଁ ଯେ ଲେଖିଲେ?
କିଏ ଜାଣିବ?
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି।
ହଁ ହଁ।
ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। আর ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ମାତା ପିତା।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଆମକୁ ଜନ୍ମ କରସି, କେତେ କଷ୍ଟରେ ପାଲି ପୋଷିକରି ଆମକୁ ବଡ଼ କରସନ୍।
ହଁ ହଁ। ବଡ଼ କରସନ୍।
ମା ଭାବିଥିସି ଯେ ମୋର ଛୁଆକେ କେତେ ସୁନ୍ଦର କରି ଯତ୍ନ କରିବି, ବଡ଼ ହେଲେ ପଢି ସଢି ଯିବା, ବଢିଆ କରି ତାକେ ପାଠ ସାଠ ପଢାମି, ବଡ଼ ହେଲେ ଗୋଟେ ଚାକିରି କରବା,
ହୟ ଗୋ। ହଁ। ହୟ।
ଚାକରି ବାକରି କରବା, ବିହା ବରପଣ କରିଦେମି, ମୋର ବୁଲେଟ ଗୋଟେ ଯୌତୁକ ଆନବା ଯେ ଆକ୍ସିଡେଣ୍ଟ ହେଇକରି ମରବା।
ତାର ଲାଗି। ମା ହେନ୍ତା ଭାବବା।
ଏମିତି ହଉଛେ କି ନି ଗୋ ଆମର ବାଟେ?
ଏ ପିଲା ତ ମା କେତେ ଗୋଟେ ଛୁଆ ପାଇଁ ଚିନ୍ତା କରସି, କିନ୍ତୁ ସେ ଛୁଆଟା କାଣା କରସି?
ହଁ। ହୟ ଗୋ। କାଣା କରସି?
ବଢି ସାରିଲା ପରେ ଦୁଇ ପଇସା କମାଇବା ବୋଇଲେ ମା ବୁଆକେ ନେଇ ପଚରାବା।
ଏ ମା, ଲୋକେ କା କହୁଛୁ ପୁତା, ମୁଇଁ ଖୁଦ ନେ ପଚରା ମୋର ବୁଆ ମାକେ।
କାଁ ହେଲା, କାଁ ହେଲା ଯେ ନେଇ ପଚରା?
କେ ହେଲା ଯେ ନେ ପଚରେ ଜାଣସ?
କାଁ ଯେ କହ।
ବେଲେ ମୋର ବୁଆ ପେଶି 3500, ମୋର ମା ପେଶି 3500, 35 3500 କେତେ ହେଲା? 7000 ହେଲା।
7000।
ମାସକେ ମୋକେ 60 ଟଙ୍କା ଗୋଟେ ବି ନି ଦିଅ।
ଯେ
ମୁଇଁ ହେ ବୁଢା ବୁଢୀ କେ ପୋଷବି, ହେଥିଲାଗି ମକେ କାଣା ଅଲଗେ କରିଦେବେ, ମୋର ବୁଆ ମାକେ ମୁଇଁ ଅଲଗେ କରିଦେବେ, ତମେ ବୁଢା ବୁଢୀ ଦୁଇଟା ଅଲଗା ରାନ୍ଧି ଖା।
ଇ ସଭା ମଧ୍ୟରେ ଇ କଥା କହୁଛେ ଯେ ଏ ତୁମ ଠାରୁ କାଇଁ ଶିକ୍ଷା ପାଇବେ ଆମର ମା ଭଉଣୀ ଦାଦା ଭାଇ?
ଯାହାର ବୁଆ ମା ଉଦୁର ମା ଧୋଚେ ବେଲେ ଅଲଗେ କରିଦେବେ ହେ।
ନାଇଁ ପିଲା, ଶୁଣ ମନ ଧ୍ୟାନ ଦେଇ କରି।
ହଁ ହଁ।
କାଣା ରାଇଟ, କାଣା ରାଇଟ, ମନ ଧ୍ୟାନ ଦେଇକରି ଶୁଣୁଥ। ଯେତେବେଳେ ଆମେ ଛୁଆ ଛୁଆ ଥିସୁଁ, ମା ଜନ୍ମ କରସି ଆମକୁ, 6 ମାସ ଆମକୁ ହଉଛି।
ହଁ। ହୟ ଗୋ।
6 ମାସ ହେଲା ସମୟରେ ଶୀତ ମାସର କଥା ମନେ ପକ। ଇହାଦେ ସିନା ସାଲ ଚଦର କମର ବେଡସିଟ୍ ହେଲା, ଆଗ ପୂର୍ବରେ ଆମେ କଥଲି ଉଢି ଉଢି ପିଆଲତି ଶୁଇ ଶୁଇ ଆମର ଦିନ ଯାଇଛେ, ଯାଇଛେ କି ନି? ତ ସେଇ ସମୟରେ ମା ଗୋଟେ ଛୁଆ ଯଦି ଏକ କରିଦେବା ବୋଇଲେ ମା ସେ ଏକ କଲା ଜାଗା କଞ୍ଚା ଜାଗା ଶୀତ ମାସେ ଦୁଲଦୁଲି ଦୁଲଦୁଲି ଶୁଥିଲା, ଆର୍ ଆମକୁ ଛୁଆ ବେଲେ ସୁଖା ଜାଗା ଶୁଥିଲା ଯେ ହେ ଇ ଦିନ ଦେଖବା ଲାଗି ତମକୁ ଶୋଇଥିଲା କି?
ହଁ ହଁ।
ଏ ମା, ମୁଇଁ କେନ ଭଣା ଭଣା ଏକ କରିଦେମି ଯେ କେଁ ଯେ ମୋର ମା ମୋର ଏକତି ଶୋଇବା ଜାଣସ?
କାଁ ଯେ
ଛୁଆ ବେଲେ ମୋର ଏକ କେହନୁ 65 ଭୋଲ୍ଟେଜ ଏମିତି ଗରମ ଯେ ମୁଇଁ ପଛେ ଉଷୁମତି ଶୋଏସି।
ତମକୁ ଲାଜ ଖନେ ଲାଗେ। ଆମେ ଚାରି ଧାମକେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ହେତେ ପୁଣ୍ୟ ଅର୍ଜନ କର୍ମା।
ହୟ ଗୋ।
ତେଣୁ କରି କରି ଆମେ ସର୍ବପ୍ରଥମେ ମାତା ପିତାଙ୍କର ସେବା କର୍ମା, ଦ୍ୱିତୀୟରେ ଗୁରୁଙ୍କର ସେବା କର୍ମା, ଆଉ ତୃତୀୟରେ ଭଗବାନକେ ମାନମା।
ହଁ ହଁ। ହୟ।
ଅଗଲଲେ ଭଗବାନ।
ହଁ, ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ବଡ଼ ଦେବତା ଯେ ସରଗ
ମାତା ପିତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ ସଜନୀଲ, ସରଗରାଇ ଯେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା ସଜନୀଲ, ବିପଦ ତରିବା ପାଇଁ।